ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ କିଙ୍ଗକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି କି ଯେଉଁ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଦ୍ୱାରା ଯେଉଁ ହେଲ୍ଥ ଆଇଡି କାର୍ଡ଼ ନୂଆ ଲାଗୁ ହେଇଛି, ଏଇ କିଛି ଦିନ ହେଲା ଲାଗୁ ହେଇଛି, ସମସ୍ତେ ଏହା ବନାଉଛନ୍ତି। ତ ସେଇ ଯେଉଁ କାର୍ଡ଼ଟି ଅଛି ତାର ଟୋଟାଲ୍ ଡିଟେଲ୍, ତାକୁ ବନାଇଲେ ଆପଣଙ୍କର କ'ଣ କ'ଣ ସବୁ ଲାଭ ହେବ ଆଉ ତାକୁ କେମିତି ଭାବରେ ଆପଣ ନିଜ ମୋବାଇଲରେ ବନେଇବେ, ତ ଟୋଟାଲ୍ ଡିଟେଲ୍ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମତଃ ଏହାକୁ ଡିଜିଟାଲି ହେଲ୍ଥ କାର୍ଡ଼, ଯେଉଁଥିରେ କି ଆପଣଙ୍କର ହେଲ୍ଥ ରିଲେଟେଡ଼ ସବୁକିଛି ଡକ୍ୟୁମେଣ୍ଟ ଷ୍ଟୋର୍ ହେଇକି ରହିବ। ଆପଣଙ୍କର ହସ୍ପିଟାଲ ଆଡ଼ମିସନ୍ ପାଖରୁ ନେଇକି ଡିସଚାର୍ଜ ହେବା ପର୍ଯ୍ୟନ୍ତ ସବୁକିଛି ଡକ୍ୟୁମେଣ୍ଟ ଆପଣ ଏଥିରେ ଡିଜିଟାଲି ଷ୍ଟୋର୍ କରିକି ରଖିପାରିବେ। ଆପଣଙ୍କର ଶରୀରରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଯେପରିକି ଆପଣଙ୍କର କ'ଣ ସବୁ ନୂଆ ନୂଆ ଟେଷ୍ଟ କରାଯାଉଛି, କିଛି ବି ଡାଇଗ୍ନୋସିସ୍ କରୁଛନ୍ତି, ତ ସବୁକିଛି ଡିଟେଲ୍ ଆପଣ ଏଥିରେ ଡିଜିଟାଲି ଷ୍ଟୋର୍ କରିକି ରଖିପାରିବେ। ଯଦ୍ୱାରା ହେବ କ'ଣ ନା, ଆପଣ ଯଦି ନେକ୍ସଟ ପରବର୍ତ୍ତୀ ସମୟରେ ଯଦି କିଛି ବି ଟ୍ରିଟମେଣ୍ଟ ହେବା ପାଇଁ ଯାଉଛନ୍ତି, ଏକ ନୂଆ ହସ୍ପିଟାଲ ଯାଉଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତ ସେତେବେଳେ ଆପଣଙ୍କୁ କିଛି ବି ପୁରୁଣା ପ୍ରେସକ୍ରିପସନ୍ କି କୌଣସି ପୁରୁଣା ଟେଷ୍ଟର ରିପୋର୍ଟ କାର୍ଡ଼ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଆପଣ ଯଦି ଆପଣଙ୍କର ସବୁକିଛି ଡକ୍ୟୁମେଣ୍ଟ ଏଥିରେ ଯଦି ଅନଲାଇନ୍ କି ଡିଜିଟାଲି ଅପଲୋଡ଼ କରିଥିବେ, ତ ଆପଣ ସିମ୍ପଲ୍ ଭାବରେ ଏଇ କାର୍ଡ଼ଟିକୁ ନେଇକି ଯିବେ, ତ ସେଠି ଦେଲେ ସେ ଅନଲାଇନ୍ରେ ଏହାକୁ ଆକ୍ସେସ୍ କରି ସବୁକିଛି ଡିଟେଲ୍ ଆପଣଙ୍କର ଜାଣିପାରିବେ। ତ ତାପରେ ଆସିଲା କଥା, ଏଇ ଯେଉଁ ହେଲ୍ଥ ଆଇଡି କାର୍ଡ଼ ଅଛି ତାକୁ ଆପଣମାନେ କେମିତି ବନାଇବେ? ଆପଣ ଏହାକୁ ନିଜ ମୋବାଇଲରେ ହିଁ ବନାଇ ପାରିବେ। ତ କେମିତି ବନାଇବେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ କହିଦେବି। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଯେଉଁ ବେଲ୍ ଆଇକନ୍ ତାକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯଦ୍ୱାରା ମୁଁ ଯେବେ ବି କୌଣସି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଅପଲୋଡ଼ କରୁଥିବି, ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଆସିବ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ତ ଆପଣ ନିଜର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ତ କ୍ରୋମ୍ ବ୍ରାଉଜର ଓପନ୍ କରିସାରିଲା ପରେ ସେଠାରେ ସିମ୍ପଲି ଭାବରେ ସର୍ଚ୍ଚ କରିବେ ହେଲ୍ଥ ଆଇଡି। ତ ହେଲ୍ଥ ଆଇଡି ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କୁ ପ୍ରଥମେ ଯେଉଁ ହେଲ୍ଥ ଆଇଡି ଲେଖା ଅଛି ତା ଉପରେ କ୍ଲିକ୍ କରିନେବେ। ତ ତା ଉପରେ କ୍ଲିକ୍ କଲା ପରେ ଆପଣ ତାହାର ଅଫିସିଆଲ ୱେବସାଇଟ୍ରେ ଓପନ୍ ହେଇଯିବେ। ତ ଓପନ୍ ହେଇସାରିଲା ପରେ ଆପଣଙ୍କୁ କିଛି ଏମିତି ଭାବରେ ଇଣ୍ଟରଫେସ୍ ଶୋ କରାଇବ, ଯେଉଁଠାରେ କି ଆପଣଙ୍କୁ ଏଠି ଯେଉଁ "Create your health ID now" ଅଛି, ତ ତାପରେ ଆପଣମାନେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କଲା ପରେ ଆପଣଙ୍କର ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇକି ଅଛି, ତାହେଲେ ଆପଣ ଏଠାରେ ଜେନେରେଟ୍ ଭାୟା ଆଧାର ଦ୍ୱାରା କ୍ରିଏଟ୍ କରିପାରିବେ। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ହେଇକି ନାହିଁ, ତ ତାହେଲେ ଦେଖନ୍ତୁ ତଳେ ଲେଖା ହେଇଛି କ୍ଲିକ୍ here. ତ ତା ଉପରେ ଆପଣମାନେ କ୍ଲିକ୍ କରିନେବେ, ଯଦ୍ୱାରା କି ଆପଣ ନିଜର ମୋବାଇଲ ନମ୍ବର ସାହାଯ୍ୟରେ ହେଲ୍ଥ ଆଇଡି ବନାଇ ପାରିବେ। ତ ଆମେ କ'ଣ କରିବା ନା, ଆମେ ଆଧାର କାର୍ଡ଼ ଦ୍ୱାରା ବନେଇବା। ତ ଏଠାରେ ଜେନେରେଟ୍ ଭାୟା ଆଧାର ଉପରେ ଆମେମାନେ କ୍ଲିକ୍ କରିନେବା। ତ ତାପରେ କିଛି ଏମିତି ଭାବରେ ଇଣ୍ଟରଫେସ୍ ଶୋ କରାଇବ, ଯେଉଁଠାରେ କି ଆପଣଙ୍କୁ ନିଜର ଆଧାର କାର୍ଡ଼ର ଯେଉଁ ନମ୍ବର ଅଛି ତାହା ଆପଣଙ୍କୁ ଏଠାରେ ଦେବାର ଅଛି। ତ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ସିମ୍ପଲି ଭାବରେ ସ୍କ୍ରଲ୍ ଅପ୍ କରିବେ। ସ୍କ୍ରଲ୍ ଅପ୍ ପରେ ଦେଖନ୍ତୁ ଏଠାରେ ଏକ ଅପସନ୍ ଅଛି I agri. ତ I agri ଉପରେ ଆପଣମାନେ ଟିକ୍ କରିନେବେ। ତାପରେ "I am not a robot" ସେଠାରେ ମଧ୍ୟ ଟିକ୍ କରିନେବେ। ତ ସେଠାରେ ରବୋଟ୍ ଉପରେ ଟିକ୍ କଲା ପରେ ଆପଣଙ୍କୁ କିଛି ଏଠାରେ ଏମିତି ଭାବରେ ଇଣ୍ଟରଫେସ୍ ଆସିଯିବ, ଯେଉଁଠାରେ କି ଆପଣଙ୍କୁ କିଛି ପିକ୍ଚର ସିଲେକ୍ଟ କରିବାର ଅଛି। ସିଲେକ୍ଟ କରିକି ଏଠାରେ ସବମିଟ୍ କରିଦେବେ। ତାପରେ କ'ଣ ହେବ ନା, ଆପଣଙ୍କର ମୋବାଇଲ ନମ୍ବରକୁ ଏକ OTP ଯାଇଥିବ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇକି ଅଛି। ତ ସେଇ OTPଟାକୁ ଆପଣମାନେ ଏଠାରେ ପୁଟ୍ କରିନେବେ। ତ ତାପରେ ଏଠାରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠାରେ ଆପଣଙ୍କୁ ଅନ୍ୟ ଏକ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ତ ଏଠାରେ ଏକ ମୋବାଇଲ ନମ୍ବର ଦେବେ ଯେଉଁଟାକି ଆକ୍ଟିଭ୍ ଥିବ। ତାପରେ ମୋବାଇଲ ନମ୍ବର ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଏକ OTP ଯିବ। ତ ଆପଣମାନେ ଏଠାରେ ସେ OTPଟାକୁ ଦେଇସାରିକି ସବମିଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯଦି OTP ଆସୁନାହିଁ, ତ ଏଠାରେ ଲେଖାଛି "Click here to resend OTP"। ତ ତାପରେ କ୍ଲିକ୍ କଲେ ଆପଣଙ୍କୁ ପୁଣି ଥରେ OTP delivery ହେବ। ଆପଣ OTP ଦେଇକି ସବମିଟ୍ କରିପାରିବେ। ତାପରେ ଯେମିତି ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସବୁକିଛି ଡାଟା ଯେଉଁଟାକି ଆଧାର କାର୍ଡ଼ ଅଛି ତାହା ଏଠାରେ ରିଡ୍ ହେଇଯିବ। ଆପଣଙ୍କର ଫାର୍ଷ୍ଟ ନେମ୍, ଆପଣଙ୍କର ମିଡ୍ ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ସବୁକିଛି ଜେଣ୍ଡର, ସବୁକିଛି ଏଠାରେ ରିଡ୍ ହେଇଯିବ। ତାପରେ ଏଠାରେ କ'ଣ କରିବାକୁ ପଡ଼େ ନା, ଆପଣଙ୍କୁ ଏକ ହେଲ୍ଥ କାର୍ଡ଼ର ଏକ ଆଇଡି ଏଠାରେ ନିଜର କ୍ରିଏଟ୍ କରିବାକୁ ପଡ଼ିବ। ଏଠାରେ ଆପଣ ନିଜର ମନ ମୁତାବକ କୌଣସି ବି ନାମ ଦେଇପାରିବେ, କିଛି ବି କ୍ୟାରେକ୍ଟର ଦେଇପାରିବେ। ଯଦି ସେଇ ନାମରେ ପ୍ରଥମରୁ ଆଭେଲେବଲ୍ ଥିବ ତ ସେଟା ହେବନି, ଆପଣଙ୍କୁ କିଛି ଡିଫରେଣ୍ଟ ଦେବାକୁ ପଡ଼ିବ। ତାପରେ କ'ଣ କରିବେ ନା, ସବୁକିଛି ଡକ୍ୟୁମେଣ୍ଟ ଦେଇସାରିଲା ପରେ ତଳେ ଯେଉଁ ସବମିଟ୍ ଅଛି, ସବମିଟ୍ ଉପରେ କ୍ଲିକ୍ କରିନେବେ। ତ ଗାଇସ୍, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ହେଲ୍ଥ ଆଇଡି କାର୍ଡ଼ ଅଛି ତାହା କ୍ରିଏଟ୍ ହେଇସାରିଛି। ଆପଣ ସ୍କ୍ରଲ୍ ଅପ୍ କଲେ ଏଠାରେ ଆପଣଙ୍କୁ ନିଜର ହେଲ୍ଥ ଆଇଡି କାର୍ଡ଼ ଶୋ କରିବ। ଆପଣ ଚାହିଁଲେ ନିଜର ହେଲ୍ଥ ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଏଠାରେ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣଙ୍କର ହେଲ୍ଥ ଆଇଡି କାର୍ଡ଼କୁ ଡାଉନଲୋଡ଼ କରିପାରିବେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଆଜି ପାଇଁ ଏତିକି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ବନ୍ଦେ ମାତରମ୍।